ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭିଲେଜ୍ ଷ୍ଟାଇଲରେ ଚିକେନ୍ କରିର ରେସିପି ବନେଇବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଚିକେନ୍ ନେଇଯାଇଛି। ତା ସହିତ ଏଠି ସାଇଡ଼୍ରେ ସବୁ ନେଇଯାଇଛି ପିଆଜ ଏବଂ ଟମାଟୋ, ତା ସହିତ କିଛି ଆଳୁ ଏବଂ ସାଇଡ଼୍ରେ ନେଇଯାଇଛି କଟା ଧନିଆ ପତ୍ର। ଏଠି ରସୁଣକୁ ଛେଚିକି ନେଇଯାଇଛି ଏବଂ ତା ସାଇଡ଼୍ରେ ଅଦାକୁ ମଧ୍ୟ ଛେଚିକି ନେଇଯାଇଛି। ଏଠି କଡ଼େଇଟି ଗରମ ହେଇସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଆର ଟିକେ ଭଲ କଲର୍ ଆସିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଚିନିକୁ ଦେଇଦେବା। ଦେଖନ୍ତୁ, ଚିନିଟି ଏଠି କଲର୍ ହେଇ ଆସିଲାଣି। ଏବେ ଆମେ ତେଜପତ୍ରକୁ ଏଥିରେ ପକାଇ ନେବା। ତାପରେ କାଟି ରଖିଥିବା ପିଆଜକୁ ପକାଇକି ଆକୁ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଏଥିପାଇଁ ଫାଷ୍ଟ ଲୁଣ ଦେଇଦେଲି, ଯାହାଦ୍ୱାରା କି କ'ଣ ହେବ ନା ପିଆଜଟି ଜଲ୍ଦି ମେଲ୍ଟ ହେଇଯିବ। ଏବେ ଚାଲନ୍ତୁ ଛେଚିକି ରଖିଥିବା ଅଦା ରସୁଣକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିକି ଆକୁ ଭଲସେ କଷି ନେବା। କାଟିକି ରଖିଥିବା ଟମାଟୋକୁ ଏବେ ଚାଲନ୍ତୁ ପକାଇ ନେବା। ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେବା। ତାପରେ ଆକୁ ଭଲସେ ଆମେ ମିଶାଇ ନେବା। ଦେଖନ୍ତୁ, ଆକୁ ଯେତେ ଭଲସେ କଷିବେ ଆର ଟେଷ୍ଟ ସେତେ ଭଲ ଆସିଥାଏ। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଥିରେ ପକାଇ ନେବା। ଏଠି ମସଲାଟି ବହୁତ ଭଲସେ କଷି ହେଇସାରିଲାଣି। ଏବେ ଚାଲନ୍ତୁ ସବୁ ମସଲା ପକାଇ ନେବା। ଏଠି ମୁଁ ଫାଷ୍ଟ ପକାଇ ନେଉଛି ମିଟ୍ ମସଲା, ତାପରେ ଚିକେନ୍ ମସଲା ପକାଇ ନେଉଛି। ପକାଇକି ଆକୁ ଭଲସେ ଚାଲନ୍ତୁ କଷି ନେବା। ଏବେ ଏଠି ଚିକେନକୁ ପକାଇଦେବା। ଚିକେନକୁ ଆମେ ଏଠି ବହୁତ ଭଲସେ କଷି ନେବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, କାହିଁକିନା ଏଥିରେ ସବୁ ମସଲାଟି ଭଲସେ ମିଶି ଯାଇଥାଏ। ଏବେ ଚାଲନ୍ତୁ ଏଠି ଆଳୁକୁ ପକାଇ ନେବା। ଏସବୁ କଷିଲା ବେଳେ ମନେ ରଖିବେ, ଏଠି ଅଳ୍ପ ଅଳ୍ପ ପାଣି ଟିକେ ଦେଇକି କଷିବେ, ଯେମିତି ମସଲାଟି ତଳେ ଲାଗିବନି। ଏଠି ଆଳୁ ଆଉ ଚିକେନଟି ଭଲସେ କଷି ହେଇଯାଇଛି। ଆପଣ ଝୋଳ ଆର ଯେତିକି କ୍ୱାଣ୍ଟିଟିରେ ରଖିବେ, ସେଇ ଅନୁସାରେ ପାଣି ଦେଇକି ୟାକୁ ଫୁଟେଇ ନେବେ। ତାପରେ କମ୍ପ୍ଲିଟ୍ ହେଇସାରିଲା ପରେ ଏଥିରେ ଗରମ ମସଲା ପକାଇ ନେବେ। ଏଠି ତ ହେଇଯାଇଛି, ମୁଁ ତାପରେ ଗରମ ମସଲା ପକାଇ ନେଉଛି। ଦେଖିପାରୁଥିବେ ଆପଣ, ଏଠି ଚିକେନ ତରକାରୀଟି କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଲାଷ୍ଟକୁ ଆମେ ଏଠି କ'ଣ କରିବା ନା କଟା ଧନିଆ ପତ୍ର ପକାଇ ନେବା, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ଭାବରେ କରିବେ, କିନ୍ତୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।